ଆଜି ଆମର ଶେଷ ଗୀତ ଫିଲ୍ମର ମାର୍ଚ୍ଚ 13ରୁ ଆରମ୍ଭ ହେଇଥିଲା, ପ୍ରାୟ 7-8 ମାସ ହେଇଗଲା। ବର୍ଷା ଯୋଗୁଁ ଟିକେ ଲେଟ୍ ହେଲା। ଆଉ ଅଭିଜିତ ମଜୁମଦାର ଦାଦା ବି ଫିଲ୍ମର ଆମେ ଗୀତ ସେ କରିଛନ୍ତି। ଆଉ ସେ ତାଙ୍କର ବି ଅସୁସ୍ଥ ଅଛନ୍ତି, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ସେ ଭଲରେ ସୁସ୍ଥ ହେଇପାରନ୍ତୁ। ଆଉ ଦୋଳ ଗୀତ ଗୋଟେ କଲଚରାଲ ଉପରେ ଏ ଗୀତ ଆଜି କରାହେଉଛି। ଚାରିଟି ଗୀତ ସମୁଦାୟ ଅଛି। ଆଉ ଚକ୍ରାନ୍ତ ଯେଉଁ ଫିଲ୍ମ, ଏଇଟା 2 ବର୍ଷ ତଳୁ ମୁଁ ମାନେ ମନେ ମନେ ଭାବିଥିଲି, ଯେତେବେଳେ ଗୋଟେ ଘଟଣା ଘଟିଛି, ସତ୍ୟ ଘଟଣା ଉପରେ ଆଧାରିତ, ଭୁବନେଶ୍ୱରରେ ଗୋଟେ ଘଟଣା ଘଟିଛି, ଯେଉଁଟାକି ମୁଁ ନିଜେ ସେଇଟା ଉପଲବ୍ଧି କଲା ପରେ ମୁଁ ସ୍ଥିର କଲି ଯେ ଫିଲ୍ମଟାକୁ, ଏଇଟା ଗୋଟେ ସାମାଜିକ ବାର୍ତ୍ତା ଯିବ, ସମସ୍ତ ଗାର୍ଡ଼ିଆନ୍, ସମସ୍ତ ମାନେ ଗାର୍ଡ଼ିଆନ୍ ଜାଣିପାରିବେ ଯେ ତାଙ୍କର ପିଲାମାନେ ତାଙ୍କ ଭବିଷ୍ୟତ କେମିତି ମାନେ ଅଜାଣତରେ ନଷ୍ଟ ହେଇଯାଉଛି। ତେଣୁ ସତର୍କ ରହିବା ପାଇଁ ସେଇ ଆଧାରରେ ମୁଁ ଫିଲ୍ମଟା କରିଛି। ଆଉ ନାଇଁ, କାଲି ତ ଶ୍ରୀୟା ସତୀ ସ୍ତୁତି ମୁଁ ଯାଇଥିଲି, ବାସ୍ତବ ରିଲିଜ୍ ହେଲା। ସେଠି ପ୍ରଡ୍ୟୁସର ଆସୋସିଏସନ୍ ପ୍ରାୟ ସମସ୍ତେ, ଟୁଟୁ ଭାଇ ବି ଥିଲେ ଆଉ ମାର୍ଥା ଭାଇ ବି ଥିଲେ, ସମସ୍ତେ ଥିଲେ। ମୁଁ ବି ସମସ୍ତଙ୍କ ସହିତ ଦେଖାଇକି ଆସିଲି। ତ ସେନ୍ସର ବୋର୍ଡ଼ ବିଷୟରେ ଆମେ କହିପାରିବାନି, କାହିଁକି ନା ଆମେ ପ୍ରଥମ ଅବଦାନ, ମୁଁ ନୂଆଗିରି ଅଛି ପ୍ରଯୋଜକ ହିସାବରେ। ତ କ'ଣ ତାଙ୍କର ଷ୍ଟ୍ରାଟେଜି କ'ଣ, ମୁଁ ତ ସେ ବିଷୟରେ ମାନେ ଅଭିଜ୍ଞ, କିନ୍ତୁ ଆଶା କରୁଛି ଆମ ଫିଲ୍ମ ସେଭଳି ପରିସ୍ଥିତିକୁ ଯିବନି। ଆମର ବର୍ତ୍ତମାନ ଗୀତ ସରିଗଲା, ତ ମୋଷ୍ଟ ପାର୍ଟ ସରିଗଲା, ଆମର ତ ଡ୍ରାମା ପାର୍ଟ ସରିଯାଇଛି। ଆମେ ସେନ୍ସରକୁ 15 ଦିନ ଭିତରେ ଆମେ ଆପ୍ଲାଏ କରିବୁ। ଆମର ଆହୁରି ଯାହା ଟିକେ ଟିକେ କିଛି ରହିଯାଇଛି, ଏଡ଼ିଟିଂ ଫେଡ଼ିଟିଂ କିଛି ରହିଛି, ଏସବୁ ଆଡ଼୍ କରିକି ଆମେ ସେନ୍ସରକୁ ଦେବୁ। ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ଯେତିକି ଭାବୁଥିଲି ଫିଲ୍ମ କରିବା ପୂର୍ବରୁ, ଜଣେ କହିଦେବ ଯେ ମୁଁ ଫିଲ୍ମ କରିଦେଇ ପଇସା ଅଛି, କିନ୍ତୁ ସେଇଟା ସମ୍ଭବ ନୁହେଁ। 100 ଜଣ 150 ଜଣଙ୍କୁ ନେଇକି କରିବାଟା ଏତେ ସହଜ କଥା ନୁହେଁ, ଯେତିକି ଆମେ ଦେଖୁଛେ ଆଖି ଆଗରେ ଯେ ଗୋଟେ ପ୍ରଡ୍ୟୁସର ପାଖରେ ପଇସା ଅଛି, କିନ୍ତୁ ଟିମ୍ ଏଫର୍ଟ ବହୁତ ଦରକାର। ଆଉ ଆମ ପ୍ରଡକ୍ସନ୍ ଟିମ୍ ବହୁତ ଏଫର୍ଟ ଅଛି ଏ ପାଇଁ, ଏଇ ବିଷୟରେ ସେମାନେ ବହୁତ ସଚେତନ। ଆଉ ମୋର ସାଙ୍ଗରେ ଯିଏ ଅଛନ୍ତି ଡାଇରେକ୍ଟର ପିନୁ ନାୟକ, ସେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଉ କ୍ୟାମେରାମ୍ୟାନ୍ ବାପି ଭାଇ, ସମସ୍ତେ ସମସ୍ତେ, ପ୍ରଡକ୍ସନ୍ ମ୍ୟାନେଜର ଦେବରଣା, କୋରିଓଗ୍ରାଫର ଆମର କବୀର ସାର୍, ସମସ୍ତେ ବହୁତ ସପୋର୍ଟିଂ। ବହୁତ ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସେମାନେ ବହୁତ ପ୍ରପର୍ ୱେରେ ଗୀତଟାକୁ କରିଛନ୍ତି। ଆଶା କରୁଥିଲୁ ଆମେ ଦୀପାବଳିକି ଆମେ ଫିଲ୍ମଟାକୁ ରିଲିଜ୍ କରାଇବୁ। ଯେହେତୁ ବର୍ଷା 4 ମାସ ରହିଗଲା, ଆମର ଫିଲ୍ମ ରହିଗଲା ଅଧା। ତାପରେ ଅଭିଜିତ ଦାଦାଙ୍କର ଦେହ ବି ଯେଉଁ ବହୁତ ଖରାପ ହେଲା, ସେ ବି ମାନେ ଆମକୁ ଟିକେ ଟାଇମ୍ ଦେଇପାରିଲେନି। ଆଉ ବହୁତ ମାନେ ସେ ବି ଗୀତ ଯେଉଁ ଚାରିଟି କରିଛନ୍ତି ଆଉ ବହୁତ ଭଲ। ମାନେ ମୁଁ ଗୋଟେ ଗୀତ ତାଙ୍କର ସେ ବ୍ୟାକଗ୍ରାଉଣ୍ଡ ଗୀତ ଦେଇଛନ୍ତି, ଯେଉଁଟାକି ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚକ୍ରାନ୍ତ ଉପରେ ଗୋଟେ ଗୀତ ସେ କରିଛନ୍ତି। ଆଉ ବହୁତ ଏତେ ସୁନ୍ଦର ସେ ଗୀତ କରିଛନ୍ତି, ମାନେ ଆଶା କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେ ଗୀତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେବ। ଦୀପାବଳି ସମସ୍ତଙ୍କୁ ମୋର ଶୁଭକାମନା। ଆଶା କରୁଛି ସମସ୍ତେ ମୋର ଭାଇ, ମୋର ବନ୍ଧୁମାନେ ସମସ୍ତେ ଦିନଟାକୁ ଖୁସିରେ ମନାନ୍ତୁ। ଆଶା କରୁଛୁ ସମସ୍ତେ ଭଲରେ ରୁହନ୍ତୁ।